ସାଙ୍ଗମାନେ, ତ ସାଙ୍ଗମାନେ, ଏଇଟା 2 ଦିନର ଭିଡ଼ିଓ କି କ'ଣ ଅଛି ମୁଁ ଜାଣିନି। ଟିକେ ଟିକେ କରି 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 ଭିଡ଼ିଓ ରଖିଥିଲି ସବୁ। ତ କାଲି ତ ଯେକାଳେ ମୋ ବାର୍ଥଡେ, ଆଉ ପୁରୁଣା ଭିଡ଼ିଓ ମୁଁ ପୋଷ୍ଟ କରିପାରିବିନି। ବାର୍ଥଡେ ଗୁଡ଼ାକ, ବାର୍ଥଡେରେ କ'ଣ କଲୁ କ'ଣ ନାହିଁ, ସବୁ ଜିନିଷ ସବୁ ଆଗକୁ ଆସିବ। ତେଣୁକରି ମୁଁ ଭାବିଲି ଚାଲ ଏଇ ଯେଉଁ ଯାହା ବି ଟିକେ ଟିକେ ଭିଡ଼ିଓ କରିକି ରଖିଛି। ତ ଫାଇନାଲି ସେ ଭୁବନେଶ୍ୱର, ପୁରୀ, କଟକ ଗଲାବେଳକୁ ସବୁ ଭିଡ଼ିଓ ଗୁଡ଼ାକ ସବୁ ସରିଗଲା ଫାଇନାଲି ଆଜି। କାଲି ପୋଷ୍ଟ କରିଥାନ୍ତି, କାଲି ଥିଲା ବୁଧବାର, କାଲି ପୋଷ୍ଟ କରିଥାନ୍ତି, ସରି, ଗୁରୁବାର ଥିଲା, କାଲି ପୋଷ୍ଟ କରିଥାନ୍ତି। କିନ୍ତୁ କାଲି ଆମର ସକାଳୁ କରେଣ୍ଟ କଟା ହେଇଥିଲା। 8ଟାରୁ କରେଣ୍ଟ କଟା ହେଇଥିଲା, ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ। ତ କରେଣ୍ଟ କଟା ପାଇଁ ବୋଲି ନେଟୱାର୍କ ବି ପୁରା ବିଜି କରିଦେଇଥିଲା। ତେଣୁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ କଟକର ଯେଉଁ ଆମେ ରିଟର୍ନ ହେଲୁ ଭୁବନେଶ୍ୱରରୁ, ସେ ଭିଡ଼ିଓଟା ମୁଁ ଯାହା ଟିକେ ବାକି ଥିଲା ଆଉ ମାଉସୀ ଘରକୁ ଯାଇକି ସବୁ ଭିଡ଼ିଓ ଦେଇଦେଲି। ତ ଏଇ ଭିଡ଼ିଓ ଗୁଡ଼ାକ ଘରେ ଆସିକି ପହଞ୍ଚିଲା ପରେ ଯାହା ଯାହା ଟିକେ ଟିକେ ଭିଡ଼ିଓ କରିଥିଲି ସବୁ ଏଇ ଭିଡ଼ିଓରେ। ଆଉ ସାନ ଭଉଣୀ ବି ତ ଆସିଗଲାଣି, ଦେଖିଲେ। ତ ଆଜିର ସବୁ ଶୁକ୍ରବାର ତକ ଏଇ ଭିଡ଼ିଓ ଗୁଡ଼ାକ। ଆଉ ଶନିବାର ତ ବାର୍ଥଡେ, ତ ଆଗକୁ ଯାହା ବାର୍ଥଡେ ଭିଡ଼ିଓ ଗୁଡ଼ାକ ସବୁ ଆସିବ ଆଗକୁ। ଆଉ ତ ଏ ଭିଡ଼ିଓ ଗୁଡ଼ାକ ସବୁ ମିଶାମିଶି ହେଇକି 2-3 ଦିନର କି କ'ଣ ଆସିବ, ଆଉ ମ୍ୟାନେଜ୍ କରିଦେବ, ଦେଖନ୍ତୁ। ଚାଲନ୍ତୁ, ପାଇବେ ଆଗକୁ ଆସିବ ବାର୍ଥଡେ ଭିଡ଼ିଓ। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଏ ଭିଡ଼ିଓରେ ଆପଣମାନେ ମୋତେ ବାର୍ଥଡେ ୱିଶ୍ କରିଦେବେ, ବାର୍ଥଡେ ୱିଶ୍ କରିଦେବେ, ଆଶୀର୍ବାଦ କରନ୍ତୁ। ଆଗକୁ ଯେମିତି ଭଲରେ ଖୁସିରେ ରହୁ, ସେତିକି, ଆଉ କିଛି ଦରକାର ନାହିଁ। ଆଉ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ଆଶୀର୍ବାଦ ଦରକାର, ଭଲ ପାଇବା ମଧ୍ୟ ଦରକାର ନିହାତି। ତ ଚାଲନ୍ତୁ, ଆଉ ବାର୍ଥଡେ ୱିଶ୍ କରିଦିଅ। Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଲା ସାଙ୍ଗମାନେ ବୁଧବାର, ଆଉ 2-3 ଦିନ ପରେ ମୋ ବାର୍ଥଡେ, ମାନେ ଶନିବାର ଦିନ 18 ତାରିଖ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା ସକାଳୁ। ଆଉ କାଲି ଯେମିତି ମକର ସଂକ୍ରାନ୍ତି ଥିଲା କାଲି, ତ କାଲି ସତ୍ସଙ୍ଗ ଥିଲା, ତ ମା ଆସିଥିଲେ, ମା ଅଛନ୍ତି। ତ ମା ଆଜି ଯେ କାଲି ବୁଧବାର ଫୁଲବାଣୀରେ ହାଟ, ତ ମା ଟିକେ ହାଟକୁ ଯିବେ। ତ ମା ସକାଳୁ ସୋନୁ ଆସିଥିଲା ଫୁଲବାଣୀ, ତ ସିଏ ମା ତା ସହିତ ଯିବେ ବୋଲି କହୁଥିଲେ। ପୁଣି ସକାଳୁ ତ ହାଟ ନାହିଁ, ମାନେ ସକାଳୁ ତ ହାଟ ଯେ ହେଲେ ବି ଦିନ ବେଳା ଆଉ ଟିକେ ପରେ ଯିବେ ବୋଲି ମା ରହିଲେ। ଯାଇଥିଲା ଲୁଗାପଟା ସବୁ, ମୋ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କାଲି ଧୋଇ ଦେଇଥିଲି। ସଂକ୍ରାନ୍ତି ଧୋଇବା କଥା ନୁହଁ, ମୁଁ ଜାଣିନଥିଲି, ତେଣୁକରି ମୁଁ କାଲି ସବୁ ସଫାସୁତୁରା କରିଦେଇଥିଲି। ଆଉ ଆଜି ଖାଲି ଲୁଗାପଟା, ଶାଢ଼ୀ ପଟା ସବୁ ଥିଲା, ତ ସେସବୁ ଧୋଇ ଦେଇଛି। ଆରେ, ମୋର କ୍ୟାମେରା ଟିକେ ପ୍ରୋବ୍ଲେମ୍। ଲୁଗାପଟା ସବୁ ଧୁଆ ହେଇଛି। ମା ଏଠି ଚା ପିଉଛନ୍ତି। ମାତାଶ୍ରୀ, ହାଇ। ତ ଏପଟେ ମୋର ଚାଲିଛି ରୋଷେଇ, ଡାଲି, ଡାଲି, ଡାଲି। ଆ ଆ ଲିଭିଯିବ, ଲିଭିଯିବ। ମୁଁ ସବୁବେଳେ ଏମିତି ହିଁ କରେ, ଆଇଡ଼ିଆ କରେ, ଡାଲି ଡେକ୍ଚିରେ ବସେଇଦେବି। ତ ଏଇଟା ତ ବାହାରିଲେ ଭଲ। ଏପଟେ ଭାଗ୍ୟ ଭଲ, ମୁଁ ଲେଟ୍ରେ ରୋଷେଇ କଲି। ତାପରେ ବାପା ଫୋନ୍ କଲେ ଏବେ ଲେଟ୍ରେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 11ଟା ହେଇଗଲା। ବାପା ଏବେ ଟିକେ କଲେ, ମୁଁ ତ ଲେଟ୍ରେ ହିଁ ରୋଷେଇ କଲି। ଆଉ ଯେକାଳେ 2ଟା ପର୍ଯ୍ୟନ୍ତ ରହିବ ବାପା, ତ ରୋଷେଇ ତ ଟିକେ ଅଧିକ କଲି ତେଣୁକରି। ତାପରେ ନାନୀ, ପୁଣି ମା, ଆଉ ପାଞ୍ଚ ଜଣ ହେଇଗଲେଣି। ତାପରେ ଭାଗ୍ୟ ଭଲ, ମୋର ଗୋଟେ କ'ଣ ମନେ ହେଲା, ବାବୁ ଛତୁ ଆଣିବା ପାଇଁ ଯାଇଥିଲେ। ମୁଁ କହିଲି ଗୋଟେ ନୁହଁ, 2ଟା ଆଣ। କିନ୍ତୁ ମୁଁ ଜାଣିନଥିଲି ଆମେ ଏତିକି ଜଣ ଖାଇବୁ ବୋଲି। ମୁଁ କହିଦେଇଥିଲି 2ଟା ଧରିକି ଆସ ବୋଲି। ଯାହା ହଉ, କାମରେ ଆସିଲା। ତ ଭାତ ଡାଲମା ବସିଛି। ଆଉ ଏଠି ମୁଁ ଯାଉଛି ଏବେ ଟିକେ ମୋର ଚା ପିଇବି। ଆଉ ଖାଇଲା ବେଳକୁ ସେ ଯାହାହେଲେ ବି ଗୋଟେ ହେବ। ଚାଲନ୍ତୁ, ଚା ଟିକେ ମୋର ନିହାତି ନିହାତି ନୁହଁ, ସେମିତି କିଛି ନାହିଁ, ଭୋକ ପାଇଁ ଖାଇଦିଏ, ସେମିତି କିଛି ନାହିଁ, ନିହାତି ପିଇଲେ ହିଁ ହେବ ସେମିତି ନାହିଁ। ତ ଚାଲନ୍ତୁ, ମା ଚା ପିଇବି, ମୁଁ ଯାଇକି ଚା ପିଇବି ଏବେ। ଆଉ ବାପା ଆସନ୍ତୁ। ଦେଖନ୍ତୁ ଆଜିର ସ୍ପେଶାଲ ଖାଇବା, ପାଳଙ୍ଗ ଶାଗ, ଡାଲି, ଛତୁ, ଛୁଇଁ।
ଆଇଲେ ନା ଫୋନ୍ ଧରିଛି ବା।
The next day.
ତ ସାଙ୍ଗମାନେ, ସେଦିନ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ବାପା ବି ଆସିବାର ଥିଲା, କିନ୍ତୁ ସେ ରୁମ୍କୁ ଆସିଲେନି। ତ ସେପଟେ କ'ଣ ମକର ଯାତ୍ରା ଦେଖିବା ପାଇଁ ପଳେଇ, ମକର ଯାତ୍ରା ପାଖରେ ହେଉଥିଲା, ତ ସେଇଠିକୁ ପଳେଇଲେ ମକର ଯାତ୍ରା ଦେଖିବା ପାଇଁ, ରୁମ୍କୁ ଆସିଲେନି। ତ ଆଉ ଏଠି ମୋର ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ପାର୍ସଲ୍ ଆଣିକି ଦେଖିଲି। ତାପରେ ମୁଁ ଲାଇଟ୍ ଅନ୍ କରିଥିଲି, ମୋର ମନେ ନାହିଁ ଲାଇଟ୍ ନାହିଁ ଆଜି ବୋଲି। ତ କରେଣ୍ଟ ନଥିଲା ସେଦିନ ଦିନ ସାରା। ଦେଖିପାରୁଥିବେ, ଗୋଟେ ପାର୍ସଲ୍ ମାନେ ଗୋଟେ ଡ୍ରେସ୍ଟେ, କୁର୍ତ୍ତାଟେ ପଳେଇ ଆସିଛି। ଆଉ ମୁଁ ଟିକେ 4XLର ମଗେଇଥିଲି, କାହିଁକିନା ପୁରା କମ୍ଫର୍ଟେବୁଲ୍ ଲାଗିବ। ମୁଁ ଆଣିଲେ ମୁଁ ତ ଢିଲା ହେଲେ ମୁଁ ସିଲେଇ କରିଦେବି, କିନ୍ତୁ ଯଦି ନହେବ କ'ଣ କରିବି? ତେଣୁକରି ମୁଁ 4XLର ମଗେଇ ଦେଇଥିଲି। ଆଉ ଟିକେ ଢିଲା ଅଛି, ତ ଟିକେ ସାଇଡ଼୍ ସାଇଡ଼୍ରେ ସିଲେଇ ଦେଲେ ହେଇଯିବ। ଆଉ ଦେଖିବା ତ ପିନ୍ଧିଦେଲି, ପିନ୍ଧି ମଧ୍ୟ ଦେଲି ସାଙ୍ଗେ ସାଙ୍ଗେ, ସମାନ ହେଉଛି, ମାନେ ବଢ଼ିଆ ହେଉଛି। ଟିକେ ଟିକେ ଜଷ୍ଟ ଖାଲି ସାଇଡ଼୍ ସାଇଡ଼୍ ମାରିଦେଲେ ହେଲା, ରେଡ଼ି। ଏଇଟା ହେଉଛି ଆଜିର ଭିଡ଼ିଓ। ଆଜି ମାନେ ଆଜି ହେଉଛି ଶୁକ୍ରବାର, ଆଜି ସକାଳର ଭିଡ଼ିଓ ଏଇଟା। ଦେଖିପାରୁଥିବେ ପିଠା, ଯେଉଁଟାକି ବିରି ତା ସହିତ ଚୁନାରେ ହେଇଛି ସେଇ ପିଠାଟା। ତ ସୁଜି ବି ପକା ହେଇଛି, କମ୍ ସୁଜି ପକା ହେଇଛି। ସାଙ୍ଗମାନେ, ଫାଇନାଲି ବାହାରି ପଡ଼ିଲା ଏଇଟା। କାଲି ବିରି ଚକୁଳି, ସରି, ବିରି ଚାଉଳ କରାହେଇଥିଲା। ତ ଏତେ ମାନେ ବରା କି ଚକୁଳି ଖାଇବା ପାଇଁ ଇଚ୍ଛା ନାହିଁ, ତେଣୁକରି ପିଠା ପୋଡ଼େଇ ଦେଲୁ ପୁଣି ଥରେ। ଆଉ ଏଠି ତ ନଡ଼ିଆ ନାହିଁ, ନଡ଼ିଆ ପଡ଼ିନି, କେବଳ ପଡ଼ିଛି ଆମର ବାଦାମ। ଚାଲନ୍ତୁ କଟିଂ କରିକି ଦେଖିବା। ଟାଣ ହିଁ ହେଉଛି ଟିକେ, ଆଉ ଗୋଟେ ହାତରେ କାଟୁଛି ନା, ଟିକେ ଠିକ୍ ହେଉନି ଆଉ। ଟାଣ ହିଁ ଅଛି। ଆଉ ନଡ଼ିଆ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ତ ଏଇଟା ଆକ୍ଚୁଆଲି ଚାଉଳ ଚୁନାରେ ଯେତେବେଳେ ବନା ହେଇଛି, ତେଣୁକରି ପୁରା ପୁରା ହାର୍ଡ଼ ହେଇକି ଅଛି।
ନଡ଼ିଆ ନାହିଁ ଆଉ।
ଆଉ ମାନେ କ'ଣ ଏତେ ଭଲ ଟେଷ୍ଟ କିନ୍ତୁ ଲାଗୁଛି, କିନ୍ତୁ ଟିକେ ଇଏ ଲାଗୁଛି। ଆଉ
ଚାଲନ୍ତୁ ଟେଷ୍ଟ କରିବା କେମିତି ହେଉଛି। ଏଇଟା ମୁଁ କରିନି, ବାବୁ କରୁଛନ୍ତି। ଆଲମଣ୍ଡ ପଡ଼ିଛି ଏଠି, almond. Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା 17 ତାରିଖ ଆଉ କାଲି ହେଲା 18, ଶନିବାର। ମୋର ହେଉଛି କାଲି ବାର୍ଥଡେ। ତ ମୁଁ ଏବେ ବାହାରିଛି ମୋ ସାନ ଭଉଣୀ ଆଣିବା ପାଇଁ ଯିବା ପାଇଁ। ତ ଏବେ ଟାଇମ୍ ଆସିକି 12:30 ହେଇଗଲାଣି। ତ ଏବେ ମୁଁ ବାହାରିଛି, ସାନକୁ ଆଣିବା ପାଇଁ ଯାଉଛି ସ୍କୁଲ ନବୋଦୟ। ତ ଚାଲନ୍ତୁ ବାହାରିବା। ଆଉ ସକାଳୁ ଟିକେ ମୁଁ ଯାହା ଭିଡ଼ିଓ ମାନେ ଏଣ୍ଟରଟା ଦେଇନଥିଲି, ଖାଲି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ମାନେ ପିଠା ପିଠା କରିଥିଲି, ତ ତାକୁ ଟିକେ ମୁଁ ଖାଲି ସକାଳୁ ସେୟାର କରିଥିଲି। ଆଉ କିଛି ଭିଡ଼ିଓ ସେମିତି କିଛି କରିନଥିଲି। ଖାଲି ଦେଖ, ଅଧା ଖିଆ ହେଇଯାଇଛି ଆଉ ଅଧା ଅଛି। ତ ଆଜି ଡାଲି କିଛି କରିନି, କେବଳ ଭାତ କରିଛି, ତା ସହିତ ସୋରିଷ ମସଲା ଦେଇକି ନୂଆ ଆଳୁ ଆଉ ଛୁଇଁ ଆଉ ଭଣ୍ଡା, ହଁ, ବାଇଗଣ ପକେଇନି, ଭଣ୍ଡା ଏସବୁ ପକେଇ ତରକାରୀଟେ କରିଦେଇଛି, ମାନେ ବେସର ତରକାରୀ ଆଉ ଭାତ, ବାସ୍ ସେତିକି ହିଁ। ତ ଚାଲନ୍ତୁ ଯିବା। ଆଉ ଗୋଟେ ହେଲେ ତାଙ୍କର ସ୍କୁଲ ଛୁଟି ହେବ, ତ ଠିକ୍ ଟାଇମ୍ରେ ସେତେବେଳେ ସେମାନେ କ୍ଲାସ୍ରୁ ବାହାରିବେ ନା, ତ ସେତେବେଳେ ହିଁ ଭେଟ ହୋଇପାରିବ। ଆଉ କ୍ଲାସ୍ ଟାଇମ୍ରେ ଥିଲେ ଯାଇକି ଭେଟ ହୋଇପାରିବନି। ତ ସେ ଅଲରେଡ଼ି ତାଙ୍କର ମାନେ ଛୁଟି ନେଇସାରିଛି, ମାନେ ଏତେ ଏବେ ଯିବି ବୋଲି କହିସାରିଛି। ତ ଚାଲନ୍ତୁ ଯିବା। ଆଉ ଟାଇମ୍ ଆସିକି ଦେଖିବା, ଗୋଟେ ହେବା ପାଇଁ ଆଉ 15 ମିନିଟ୍ ଖଣ୍ଡେ ଅଛି, 15 ମିନିଟ୍ ଖଣ୍ଡେ ଅଛି। ବାହାରିବା ଆମେ। ଗାଡ଼ି ମୋର ଏଠି ରେଡ଼ି। ଯିବା ଆଉ ଯାଇକି ତାକୁ ଧରିକି ଆଇବା। ଆଉ ଦେଖିବା, ଆଉ ତେଲ ଟିକେ ପକାଇବାକୁ ପଡ଼ିବ ବାଟରେ ଗଲାବେଳକୁ। ଚାଲନ୍ତୁ ବାହାରିବା।
ଆଜି ତରକାରୀ ବଢ଼ିଆ ହେଇଛି, ଏ ପିଠା ବି ବଢ଼ିଆ ହେଇଛି, ଚକୁଳି ବି ବଢ଼ିଆ ହେଇଛି। ଚିପ୍ସ ଟିକେ ଖାଇନି, ଖାଇଦେଉଛି ତାପରେ।
ବାସି ଚିପ୍ସ ପଡ଼ିଗଲା, ପଡ଼ିଗଲା। କିନ୍ତୁ ଗରମ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଆଉ
ବଢ଼ିଆ ହେଇଛି, ପାଗ ଭଲ ଅଛି ଚିପ୍ସର।
ହଉ, ମୋ ତରକାରୀର ପାଗ କହ।
ତରକାରୀ ବି ବଢ଼ିଆ ହେଇଛି, ଚୁଇଁ ଆଳୁ ବେସର।
ନିଜେ ଆଜି ଆଗ କହିଲୁ ବୋଲି ମୁଁ ଭିଡ଼ିଓ କଲି।
ଝୋଟା ଆଳୁ ବେସର ଟିକେ।
ହଉ, ମୁଁ ଯାଉଛି ଯାଉଛି, ଶୁଣିକି ଧରିକି ଆଇବି ହେଲା। ତ ସାଙ୍ଗମାନେ, ମୁଁ ତ ଆସିକି ପହଞ୍ଚି ଯାଇଛି, କିନ୍ତୁ ତା କ୍ଲାସ୍ ଯାଏଁ ସରିନି। ମାନେ ବେଲ୍ 1:30ରେ ଛୁଟି ହେଉଛି। ଛୁଟି ହେଲା ପରେ ସିକ୍ସ ପିଲା, ସେଭେନ୍ଥ ସେମାନେ ଆଗ ପଳେଇ ଆସୁଛନ୍ତି, ଆଉ 12th, 10th, ninth, 10th, 12 ସେମାନେ ଟିକେ ଲେଟ୍ରେ ଆସୁଛନ୍ତି। ତ ତାର କ୍ଲାସ୍ ଯାଏଁ ସରିନି, ତ ସେ ଆସିଲା ବେଳକୁ 1:30 ପରେ ହେବ। 1:30 ଏବେ ହେଲା। ଷଷ୍ଠ ପିଲାମାନେ ପଳେଇ ଆସିଲେଣି ବୋଧେ। ସିଏ ଯେତେବେଳେ 12th ଟିକେ ଲେଟ୍ ହେବ ବୋଧେ। ଆଉ ତ ଆସୁ, ଆସିଲା ପରେ ଯିବା ଘରକୁ। ଆଉ ଖାଇବ ନା କ'ଣ କେଜାଣି, ଆଜି ତାଙ୍କର ଚିକେନକୁ ପନିର ହେଇଛି ତାର ହଷ୍ଟେଲରେ। ଆଉ ମୁଁ ଏଠି ଆସି ବସିଛି। ଆଉ ଦେଖା, କେବଳ ସିକ୍ସ ପିଲା ହିଁ ବାହାରିଛନ୍ତି ବୋଧେ, ଆଉ ଆସିନାହାନ୍ତି ପିଲା ଗୁଡ଼ାକ ସବୁ। ଗୋଟେ ସପେଟା ଗଛ ସାଙ୍ଗମାନେ ଫଳିଛି। ମୁଁ ତ କେବେ ସପେଟା ଖାଇନି, କିନ୍ତୁ ଦେଖିଛି କେମିତି ହେଉଛି କ'ଣ। ଖାଇନି ଆଉ ଜାଣିବି କ'ଣ। ଛୋଟ ଛୋଟ ହେଇଛି, ଏଠି ସପେଟା ଫଳିଛି ଏଇ ଗଛରେ। ସେପଟେ ପିଲା, ଛୋଟ ପିଲାମାନେ ପଳେଇଲେଣି। ବେଲ୍ ବାଜିଲା, ଏବେ ବଡ଼ ପିଲାମାନେ ଆଇବେ। ଆଉ ଏବେ ବଡ଼ ପିଲାମାନେ ସବୁ ଆଇବେ, ମାନେ ପ୍ରାୟ ପିଲା ଏବେ ଆଇବେ। କେବଳ ସିକ୍ସ ପିଲାମାନେ ଆସିଲେ ଏବେ ବୋଧେ, ଫାଷ୍ଟ ଆଇଲେ, ଏବେ ସବୁ ଆଇବେ। ଆଉ ବାକି ଯେତିକି ସବୁ। ଆଉ ଏପଟେ ଟିଚର୍ ମାନଙ୍କର ବିଲ୍ଡିଂ, ସେପଟେ ତାଙ୍କର କ୍ଲାସ୍ ରୁମ୍। ନାଇଁ, ବସୁନ୍ଧରା ମ୍ୟାମ୍ ଯାଉଥିଲେ ସେପଟେ ଯେ। ସାଙ୍ଗମାନେ, ସେ ଯାଇଛି କ୍ୟାଣ୍ଟିନ୍ ଖାଇବା ପାଇଁ। ଖାଇକି ଆସିଲା ପରେ ଆମେ ଯିବୁ। ଟାଇମ୍ 2ଟା ହେଲା। ମୁଁ କିନ୍ତୁ ଖାଇନାହିଁ, ଆଇଛି, ସେ ଖାଇବା ପାଇଁ ପଳେଇଲା ଚିକେନ୍ ଭାତ। ଚାଲୁ, ହଉ ହଉ, ଯା ଯା, ଚାଲୁ ଆମେ। ସାଙ୍ଗମାନେ, ଆମେ ବାହାରିଲୁ ଏବେ। ମୁଁ ତ ଖାଇନି ଆଉ ଆସିଥିଲି। ଯିବା ଆଉ, ଚଲୋ ଚଲୋ ଚଲୋ। ଦେଖିଦେ।
ତମ ସ୍କୁଲ ପିଲା।
ରୁମ୍ରେ ପହଞ୍ଚିଲା ପରେ ଭିଡ଼ିଓ କରିନଥିଲି ବୋଧେ। ଏବେ ଟିକେ ଆମେ ଯାଉଛୁ ରାସ୍ତା ପଟେ, ନାଇଁ, ରାସ୍ତା ପଟେ ନୁହଁ, ପାର୍ଲର ଯାଉଛୁ ସତ କହିବାକୁ ଗଲେ, କାହିଁକିନା ଆମର ଦେଖିପାରୁଥିବେ ଆଖି ବଡ଼ ବଡ଼ ହେଇଯାଇଛି। ତ ତାପରେ ମୁଁ କାଲି ମୋର ବାର୍ଥଡେ, ମୋର ସ୍ପେଶାଲ୍ ଡେ, ମୁଁ ଟିକେ ସଜ ନହେଲେ ହେବ ନାଇଁ। ମୁଁ ତ କିଛି କରେନି, ଖାଲି ଟିକେ ଆଇବ୍ରୋ କରେ, ଆଉ କିଛି ନୁହଁ। ପାର୍ଲରରେ ମୋର ସେଇଟା ଗୋଟେ ହିଁ କାମ, ଖାଲି ଆଇବ୍ରୋ ସେଭ୍। ନାନୀ ତାର କିନ୍ତୁ ଚୁଟି କ'ଣ କରିବ?
ନାଇଁ।
ସ୍ପା କରିବ। ସ୍ପା। ଏ ଦେଖିରେ ବାବା, କି ଗହଳି!